ହେଲା, ମୋ ଗୋଡ଼ ହାତ ତଳେ ପଡ଼ିଗଲା। ଭାଇ, ମୋର ଯାହା ହେଲେ ଗୋଟେ ବ୍ୟବସ୍ଥା କରିବ। ବାପା, ଏଇ ନିଅ ଦେଖ।
କଣ ଦେଖିବି?
ଫୋନ୍ ପରେ ଫୋନ୍ ଖାଲି ଆସି ଚାଲିଛି। ସେଇ ଲୋକ କାଲି ମତେ କହିଲେ, ତମେ ତ କିଛି କରୁନା, ଆଉ ଆଜି ଦେଖ ମୋ ଛୁଆକୁ ଧରିକି ବୁଲୁଛି। ଆମ ଦନ୍ତା ତାନ୍ତ୍ରିକର ସେ ହୃଦୟଟା ଅଛି, ଯୋଉଟା କି ତମର ନାହିଁ, ଯିଏ କହୁଛ।
ରେଡି। ମୋ ଭାଉଜ କରିଥିଲେ, ତୁ ଆସି ବସି ପଡୁଛୁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ସତ କଥା କହିବେ, ଥଣ୍ଡା କେମିତି ପଡ଼ୁଛି?
ଜମା ପଡୁନି ଥଣ୍ଡା।
ଆମ ଆଡ଼େ ଥଣ୍ଡା ଟିକେ କମ୍ ପଡ଼ୁଛି, କିନ୍ତୁ ଅଲଗା ଆଡ଼େ ବହୁତ ପଡ଼ୁଛି। କ'ଣ ପ୍ରୋଗ୍ରାମ ଆଜି?
କଣ ପ୍ରୋଗ୍ରାମ? ଯାଉନୁ ବଜାରରୁ ଆଗେ ଆସିବୁ।
ମାନେ ପ୍ରୋଗ୍ରାମ କୋଉ କୋଉ ସାଙ୍ଗେ ସାଙ୍ଗେ ବଜାର ପଠାଅ।
ହଁ, ସେ ବଜାରରୁ ଆସିନେ ସିନା ପ୍ରୋଗ୍ରାମଟା କଣ ଜଣା ପଡିବ।
ଆଚ୍ଛା, ଚାଲ ଯିବା। କ'ଣ ଟିକେ ଆଣିବା ପାଇଁ କହୁଛନ୍ତି, ନେଇକି ଆସିବା, ତାପରେ ଦେଖିବା ଆଉ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଓକେ, ଚାଲ। ଏପଟରେ ଦି ଭଉଣୀଆଙ୍କ ବସିକି ଲାଗିଛନ୍ତି ରସୁଣ ଛଡ଼େଇବାରେ, ଆଉ ସେ ତାଙ୍କର ଆମର କାମରେ ବ୍ୟସ୍ତ।
ତମେ ଯିବ କେତେବେଳେ ମାର୍କେଟ କେତେବେଳେ ଯିବ?
ଯିବା ଆଉ। ଭେଣ୍ଡି କଟା ହେଇଛି, ବୋଇତାଳୁ ଫୁଲ, ଆଳୁ, ଆଉ ଆସିବ ସାରୁ। ଏଇ ଜିନିଷଟା ବନେଇଦିଅ, ଏଇଟା ମୁଁ ଖାଇବି।
ଏଇଟା ତମ ପାଇଁ ନୁହେଁ।
ଆଉ କାହା ପାଇଁ?
ଏଇଟା ବାପା ବୋଉଙ୍କ ପାଇଁ।
ହୁଁ, ସେଇଟା ବି ମୋ ଖାଇବେ ହେଲା। ଓକେ।
ବାବା।
Getting my point?
ବୋଉଲୋ ମାଲୋ, ଓ ଇଂଲିଶ କହିଦେଲୁ, ବୁଝିପାରୁନିଲୋ।
ଚାଲିଲି ମାର୍କେଟ। ଆଜି ବାରିଟା ଅଛି ହେଲା, ଛୁଆ ଗୁଡ଼ା ବି ଅଛନ୍ତି, କଣ ଟିକେ ଆଣିବା।
One hour later.
ଆସିକି ପହଞ୍ଚିଗଲି ମାର୍କେଟରୁ। ଟିକେ ଆସିଛି ଟମାଟର, ଚିକେନ, ମଟର ଟିକେ ଆଣିକି ଆସିଛି।
ଆମର ଆଜି ଚୁଲିରେ ରୋଷେଇ। ଏବେ ସବୁବେଳେ ଚୁଲିରେ ରୋଷେଇ ହବ। ବାପା ବୋଉଙ୍କ ପାଇଁ ହବ ଭେଣ୍ଡି ତରକାରୀ, ଆମର ହବ ଚିକେନ। ସେଠି ଗୋଟେ ବସିବ, ଏଠି ଗୋଟେ ବସିବ।
ତେଲ ପଡ଼ିଛି ଖାଲି। ଜାଳ ଆସିଲା, ଜାଳ ନଳ ଆସିଲା, ଫୁଙ୍କିବୁ।
କାଲି ଚୁଲି ଲିଭି ଯାଇଥିଲା, ଧୂଆଁ ହେଲା ଖାଲି ସେଠି।
ଏଟା ବାଡି ଭେଣ୍ଡି।
ଗାଁରେ ପ୍ରାୟ ସମସ୍ତେ ଏମିତି ବାହାରେ ରୋଷେଇ କରୁଛନ୍ତି।
ହୁଁ, ଶୀତ ଦିନେ ସମସ୍ତଙ୍କର।
ବାହାରେ ଗୋଟେ ଛପର ଭଳିଆ।
ବୋଉ, କଣ ତମେ କାଠ ବାଠ ହାଣିଲଣି?
ଖାଇ ଖାଇ।
ବାପାଙ୍କ କାମଟା ତମେ କରୁଛ?
କଲେଜ।
କାଟି ପାରିବୁ? ଏମିତି କାଟି ପାରିବୁ? ହେଇଗଲା ଭେଣ୍ଡି ଭଜା ରେଡି।
ରେଡି ନା?
ଗ୍ରୀନ୍ ମଟର ଆଣିଛ କଣ?
ନା, ଏଟା ତମ ପାଇଁ ଆସିନି। ମୁଁ ଟିକେ ଖାଇବି ବୋଲି ନେଇ ଆସିଛି, ମୋତେ ଭଲ ଲାଗେ ତ।
ଆମକୁ ଭଲ ଲାଗେ।
ଆଖି ପଡୁଛି ନା? ପିଆଜରେ କାଳେ ଆଖି ପଡ଼େ।
ନିଅନି, କାଟ ଟିକେ ଦେଖିବା।
ମୁଁ ଅନେଇବନି।
ଅନେଇବା, ଅନେଇ, ଅନେଇ।
ରହ, ମୁଁ କାନ୍ଦିଲିଣି।
ଦେଖିଆ, ଦେଖିଆ, ଦେଖିଆ। ଏ ଅନା, ଅନା, ଅନା। ଏପଟରେ ଗୋଟେ ଚୁଲିରେ ଭାତ ବସିଛି, ସେପଟରେ ବୋଉ ଚିକେନ କରିବା ପାଇଁ ଚୁଲି ଲଗେଇଲାଣି। ଫାଇନାଲି ଆଜି ଚିକେନ ବି ଚୁଲିରେ, ଭାତ ବି ଚିକେନ ଚୁଲିରେ।
ଭାତ ବି ଚିକେନ, ଚିକେନ ବି ଭାତ।
ଆଁ, କ'ଣ ରୋଷେଇଆ ଚେଞ୍ଜ ହେଇଗଲେଣି?
ତେଲ କେତିକି ଦେଖ ଟିକେ।
ତେଲ ଆଉ ଟିକେ ପଡ଼ିବ ଆଉ। ହଁ, ହେଇଯିବ, ଥାଉ ଥାଉ, ବେଶୀ ତେଲ ଦିଅନି। ବଢ଼ିଆ।
ମସଲା ପକେଇଦେବା। ହେଲା, ପିଆଜ ଦେଇଦେବା। ଭିଡ଼ିଓ କରିବାକୁ କେହି ନାହାନ୍ତି ମୁଁ।
ଭାଇ।
ହଁ।
ତମର କୋଉ କାମ?
ମୁଁ ଏବେ ଚିକେନଟା ଧୁଆ ଧୋଇ କରୁଛି, କାହିଁକିନା ଏଟା ଚିକେନଟା ସମସ୍ତେ ଧୋଇ ପାରନ୍ତିନି।
କେବଳ ତମକୁ ଛାଡ଼ି।
କେବଳ ମୋତେ ଛାଡ଼ିକି। ଦେଖୁନୁ, ତୋ ଭଉଣୀମାନଙ୍କୁ ଭାଉଜ କହିଲେ, କହିଲେ ଟିକେ ଧୋଇ ଦିଅ, ତମେ ଧୋଇକି ଯୁଆଡ଼େ ଯିବା କଥା ଯାଅ, ଯାହା କରିବା କଥା କର।
ଚେଞ୍ଜ ହେଇଗଲା। ପିଆଜ ପକେଇଥିଲି, ମସଲା ପକେଇଥିଲି। ପୁଅର କଣ ମସଲା ଚାଲିଛି ବୋଲି ମଜା ନଉଛି।
ତମେ ଏଠି କଣ କରୁଛ?
ପକେଇ କଷିଲେଣି, ଦେଖେଇ ହେଇନି ଠିକ୍ ସେ ଭିଡ଼ିଓରେ।
ଖରା ବହୁତ ହଉଛି ନା, ସେଇଥିପାଇଁ।
ଖରା ହଉଛି, ସେ ଚୁଲିରୁ ଏଠି ନେଇଯାଇଛି ତ ତରବର ହେଇକି ପିଆଜ ପୋଡ଼ିଯିବ ବୋଲି।
ହଁ।
କିନ୍ତୁ ରାତିରେ କିନ୍ତୁ ଶୀତ ଲାଗୁଛି, ଭଲ ଲାଗିବ। ଏବେ କ'ଣ ଖରାଟା ପଡ଼ିଲା ବେଳକୁ ଶୀତ କମିଯାଉଛି, ଗରମ ଲାଗୁଛି।
ମସଲା ରେଡି ହେଇଗଲାଣି।
ଗୁଣ୍ଡ ମସଲା ପକେଇ ସାରିଲିଣି।
ପକେଇ ସାରିଲଣି?
ଚିକେନ ପକେଇଦେବା। ଚିକେନଟା ମୁଁ ଘାଣ୍ଟି ପାରିଲିନି ଭଲସେ।
ମଉସାଙ୍କୁ ଡାକି।
କରିଦେବା ଆଉ ସବୁବେଳେ କ'ଣ ବୁଝିପାରୁନୁ?
ଆଉ କେତେ ସମୟ ଲାଗିବ?
ହେଇଯିବ। ଆକୁ ଯଦି ଟିକେ ମ୍ୟାରିନେଟ୍ କରି ରଖା ହେଇଥାନ୍ତା, ଆହୁରି ଜଲ୍ଦି ହେଇଥାନ୍ତା। ତ ଆଣିଲେ ପକା।
ହୁଁ, ଚିକେନ ରେଡି। ମୋ ଭାଉଜ କରିଥିଲେ, ତୁ ଆସି ବସି ପଡୁଛୁ। ହଁ, ଚିକେନ ରେଡି ରେଡି। ଆଳୁ ପଡ଼ିବନି କି ଆଜି?
ପଡ଼ିବ।
କାଇଁ?
ଆଳୁ ନ ପଡ଼ିଲେ ତ ମୋ ପୁଅ ଖାଇବନି ଆଉ ମୁଁ କଣ ଦେଇଦେବୁ ନା।
ଏବେ ଜଳ ଦିଆହବ।
ପବନ କମିଲା, ଜାଳ କାଟିଲା। ଶଙ୍କରା ଦେଖ।
ତମେ ଡ୍ୟୁଟି ଅଛ, ଡ୍ୟୁଟିରେ ଆମେ ଖାଇଦେଉଛୁ।
ହଁ।
କଲ
ଆସିଗଲେ, ଆମେ ଖାଇଦବା ଜଲ୍ଦି ଜଲ୍ଦି ଯେନ।
ଥଣ୍ଡା କ'ଣ ଖାଇବା ଆଉ? ଥଣ୍ଡା ଗରମ, ଆମେ ଗରମ ଗରମ ଖାଇଦେଲୁ। ମାସ ଥଣ୍ଡା ହେଇଯିବ ତ, ସେଥିପାଇଁ ରଖିନୁ। କେମିତି ଲାଗୁଛି? ଟେଷ୍ଟି। ବୋଉ କରୁଛ ନା ଆଉ କ'ଣ ହାତରେ ଅଛି ନା କ'ଣ? ପୁରା ତ ଆଉ ଶେଷ ଯିଏ ଗଲା ସିଏ ରୋଷେଇ ସିଏ।
କଣ ହେଇଛି ତରକାରୀ?
ଆଉ ଷ୍ଟାର୍ଟିଂରୁ କ'ଣ ଚିକେନ ତ ପଡ଼ିଲା, ବୋଉ ତା ପଟୁ ଧରିଲେ ମୋବାଇଲ।
କଷା ଭଲ ହେଇଛି?
ହଁ, ସଢ଼େଇ ଆସିଲାଣି।
ମଉସା, ସଢ଼େଇ କଣ କରିବେ କି? ମୁଁ ସେ ଆମ ପାଇଁ ଟିକେ ଚିକେନ କଲ ନା କାଳୁ ପାଇଁ ଖାଲି କରୁଛ?
କଣ ତୋ ପାଇଁ ବା? ଖାଉଥିବା ଚିକେନ ତ ଦେଖାଉନି ନା ଆହୁରି।
ନା ମ, କାଳୁ ସହିତ କାଇଁ ବାଦ କରୁଛୁ କୁକୁରକୁ।
ଭାତ, ଚିକେନ ରେଡି। ଖାଲି କଣ ମୁଁ ଏକୁଟିଆ ଖାଇବି ଏବେ?
ହଁ।
ଆଉ କିଏ ଖାଇବେନି? ଠିକ ଅଛି।
ଖାଇଲ?
ଖାଇବା।
ହୁଁ।
ଗରମ ଅଛି ଲୋ।
ଗରମ ଗରମ ଖାଇଲେ ନା ମଜା।
ଦେଖିନି କଣ ହେଇଛି ଚିକେନ।
ଏମିତି ଖାଇବାଟା ହଉନି। ତମେ ଯେମିତି ଟେକିକି ନିଅ ଗୋଟେ ଖଣ୍ଡରୁ, ଟେକି ନେଲେ ସିନା ହବ। ଗରମ ହଉ କି ଯାହା ହଉ, ବୁଝିପାରୁଛ ତ?
ଗନି ପୁରେଇ ଦି ପାଟିରେ ଦେଖିବୁ, ଜାଣିବୁ ଗରମ ହଉଛି କି ଥଣ୍ଡା ହଉଛି। ପୁରା ଯେମିତି ଟେକିକି ନିଅ, ସେମିତି ଟେକିକି ନିଅ। ଆଁ ଆହ। ବାଁ ହାତ କଣ ହେଲା? ହାତଟା ଡାହାଣ ହାତ ପଡ଼ିଲା। ଭଲ
କେମିତି ଲାଗିଲା?
ବଢ଼ିଆ ଅଛି।
ଦିଟା ଅଲଗା ଅଲଗା ମିଶେଇକି। ସେପଟେ ଭାଇଙ୍କ ସାଙ୍ଗରେ କଥା ହେଇ ଇଆଡ଼େ କାମ ଚାଲିଛି ହାତ।
ଆଜ୍ଞା, କେମିତି ଲାଗୁଛି?
ଅତି ସୁନ୍ଦର, ମାନେ ବଢିଆ।
ହଁ, ଚିକେନ ତ ଯାହାହେଲେ ଲାଗିବ ଆଉ, ଭଲ ଲାଗିବ। ଜିତି କଲେଜରୁ ଆସୁ ଆସୁ ବାସ୍ନା ଶୁଙ୍ଘି ଚିକେନ ହେଇଛି।
ହଁ ବା।
ହଁ ବା।
ଭୋକ ଲାଗିଲା ନହେଲେ।
ତାକୁ ପୁଣି ସ୍ମେଲ ସେ ଜାଣିପାରିବେନି, ତାକୁ ଭୂତ ଭେଣ୍ଡି ତରକାରୀ।
ଭେଣ୍ଡି ତରକାରୀ ହେଇଛି।
ହଁ। ବାବା, କଣ କରୁଛ? ଶୋଇକି ଉଠିକି କଣ କରୁଛ?
ମାଉସୀ ଟିକେ ଧରିଛି ଆଉ ଭଙ୍ଗା ହାତରେ। ଆଉ ମାଉସୀ ଧରି ଦେଇଛି ମୋ ଜନକୁ। ଜନୁ ଜନୁ ନଟିଆ କମେଡି ଲାଗିଛି। ଜିତି ଭାଇ ନଟିଆ କମେଡି ଦେଖିକି ଭାତ ଖାଉଛନ୍ତି ନା? ତମ କପଡ଼ା ପୁରାଅନି।
ଆପଣ ଯାଇଥିଲେ ଷ୍ଟିଲ୍।
ଖାଅ ଆଗେ ଚିକେନ। ଭଲ ଅଛି। ତା ସହିତ ଚିକେନ ସହିତ ଲେମ୍ବୁ, ପିଆଜ।
ଲେମ୍ବୁ।
ତୁ ଖାଇଲେ ଦେଖିଆ। ଲୁଣ।
କଣ ସବୁ ବନେଇଛ? କିଏ ବନେଇଛି? ବୋଉ, ଭାତ ଟିକେ ଦେନୁ। ଏ ଝିଅ, ଭାତ ଟିକେ ଦେବେ ଛୁଇନ। ଆଜି ମାନେ ଆଜି କି ବାର? ଶୁକ୍ରବାର। ଆଜି ମାନେ କରିଛନ୍ତି ଚିକେନ, ସମସ୍ତେ ଖାଉଛନ୍ତି ମତେ ଛାଡ଼ିକି। ପଚାରିଲ କ'ଣ ପାଇଁ? ସନ୍ଧ୍ୟାବେଳେ ମୁଁ ଖାଇବା କଥା, ମୁଁ ବର୍ତ୍ତମାନ ଚିକେନ ଖାଇବି ନାହିଁ।
ସନ୍ଧ୍ୟାବେଳେ କଣ ଖାଇବ?
ସନ୍ଧ୍ୟାବେଳେ ମୁଁ ଗୋଟେ ଆଇଁଷ ଆଇଟମ୍ କ'ଣ ଗୋଟେ ବନେଇବି। ତମେ ତମ ଦିନରେ ଖାଇଲ, ଯିଏ ଗରମ ଗରମ ଖାଇଲେ ହେଲା, ଯେତେବେଳେ କଷା ମସା ଖାଇଲେ ଏଇଟା ଗୋଟେ ପ୍ରକାର। ମୁଁ ଚିକେନ ଖାଇବିନି ଥଣ୍ଡା। ଗରମ ଚିକେନ ମାଡ଼ କରି ସନ୍ଧ୍ୟାବେଳେ ନହେଲେ ଆଉ କ'ଣ? ମୋର ଭେଣ୍ଡି ତରକାରୀ, ପିଆଜ, ଟମାଟୋ ଦଳାଦଳି।
ଦେଖ ଭାତ।
ଗଦା କରିଚାରିଛନ୍ତି ଖାଇକି। କ'ଣ ହେଲା ବାବା, କ'ଣ କରୁଛୁ? ମୁଁ ଯାଇ ରିଲ୍ସ କରିକି ଆସେ, ତାପରେ କଥାବାର୍ତ୍ତା। ତାଙ୍କ ପାଇଁ ଗୋଟେ ଜିନିଆ ଫୁଲ ଆଣିକି ଆଇଛି, ଏଇଟା ଲାଗିବ ତାଙ୍କ ମୁଣ୍ଡରେ, ଗୋଟେ ରିଲ୍ସ ହେବ। ଦେଖ କ'ଣ ଶାଢ଼ୀ ପିନ୍ଧିକି ଆସିଛନ୍ତି ରିଲ୍ସ କରିବାକୁ। ଏଇ ଫୁଲଟା ଆଣିଛି ତମ ବେକରେ ଲଗେଇକି, ସରି, ତମ ମୁଣ୍ଡ ତମ ମୁଣ୍ଡରେ ଲଗେଇ ରିଲ୍ସ କରିବା।
ଉପରକୁ ପଠେଇଦବ।
ବଢ଼ିଆ ଶାଢ଼ୀଟା ହେଇଛି।
ବେକରେ ଲଗେଇକି।
ଚାଲ ଆସ, ନିଅ ଏଇଟା। ଆଉ ତୁମେ ସବୁବେଳେ ଆମର ଜଳୁଛ, ତମେ ଅପକମିଂ ମୁଭି ହିରୋଇନ ତମେ ଆମର ହେଲା।
ପ୍ଲିଜ।
ପ୍ଲିଜ।
ଏମିତିଆ କର।
Don't say I am Danturi, you are ଦନ୍ତା, ଏଇଆ ସେ। We are ଦନ୍ତା ଦାନ୍ତୁରୀ। ହାତୀ ମଲେ ଦାନ୍ତ ହଜାରେ, ନ ମଲେ କୋଟିଏ, ସରି, ମଲେ କୋଟିଏ, ନ ମଲେ ବି କୋଟିଏ। ତେଣୁକରି we are always ଦନ୍ତା ଦାନ୍ତୁରୀ, ନୋ ପ୍ରୋବ୍ଲେମ୍। ତୁ କେବେ ନା କେବେ କାହାକୁ ଦବୁ ତ।
କଣ ମଝିରେ ପାଟ ସୃଷ୍ଟି କରୁଛି?
ଆଉ ଯୋଉ ଚପଲଟା ତମର ମଗେଇଥିଲି?
ଜୋତା ଗୋଟେ ପାଇନି।
କାଇଁ, ମଗେଇଥିଲି ବା ସବୁ। ହଁ, ଆଉ କ'ଣ? ଦେଖ, ମୁଁ ଏଇଟା ତୁମର ମଗେଇଛି ସବୁ, ଏଇଟା ବି ମଗେଇ ଦେଇଛି ତୁମର। ଗେଲ ଲାଗିଛି ନା ଆଉ? ଦେଖୁଛ ତ ମୁଁ।
ବାବା ଲୋ ବାବା।
କେମିତି ଲାଗୁଛି କୁହ ଖାଲି।
ସିମ୍ପଲ ଆଉ।
ଜଳୁଛି ତ?
ବଢିଆ ଦେଖାଯାଉଛି।
ଜଳିବା ଦରକାର।
ଆଉ ହିଲ୍ ବି ଟିକେ ଅଛି।
ହୁଁ।
ହିଲ୍ ଟିକେ ଅଛି।
ଜଳିବା ଦରକାର, ହେଣି ଯାଉଛୁ। ବାସ୍, ଦେଖିଲ, ଜଳିଲା।
ହେଲା।
ଏଇଟା କେତେ ଟଙ୍କା ନେଇଛି କହିପାରିବ ନା? ରେଟଟା ଦେଖିଛ ନା ତମେ?
ଅଳ୍ପ ଟଙ୍କା।
ଅଳ୍ପ ଟଙ୍କାରେ ତ ହିରୋଇନ କରିଦେବି ତମକୁ। ଆଉ ଏବେ ଆମେ ଆସିଲୁ ରିଲ୍ସ କରିବାକୁ। ସିଏ ଆସିଲେ ସଜେଇ ଧଜେଇକି, ମୁଁ ଆସିଲି ଯେମିତି ଥିଲି ସେମିତି ରେଡି। ବୟସ ହବାର ଏଇଟା ହେଉଛି ଫାଇଦା, କିଛି ସଜ ହେବାକୁ ପଡ଼ିବନି, କିଛି ନୋ ସଜବାଜ, ଡାଇରେକ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଦୁଇ ଭଉଣୀ ଯାକ ଛିଡ଼ା ହେଇଛନ୍ତି, ଆଉ ଗୋଟେ ଭଉଣୀ ପଛଆଡ଼େ ଅଛି, ସିଏ ବି ଆସିଯାଉ ସାମ୍ନାକୁ। ମୁଁ ଜ୍ୟାକେଟଟା ଧରି ଛିଡ଼ା ହେଇଛି। ବର୍ତ୍ତମାନ ଆମର ରିଲ୍ସ ହେଉଥିଲା, ରିଲ୍ସ ସରିଲା। ଏଇ ରିଲ୍ସରେ ବହୁତ ସୁନ୍ଦର ଭାବରେ ରିଲ୍ସଟି ମେକିଂ, କୋରିଓଗ୍ରାଫ, ଡାଇରେକ୍ଟର ଭଲ କରିଛନ୍ତି ମୋ ଶାଳୀ। ତ ଖୁସିରେ ମୁଁ ତାଙ୍କୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି, ଯେଉଁଟାକି ତାଙ୍କ ଭଉଣୀଙ୍କ ଥ୍ରୁରୁ। ତ ଭିଣେଇ ଦେଲେ ଭଉଣୀଙ୍କୁ ଗୋଟେ ସୁନ୍ଦରିଆ ଗିଫ୍ଟ। ଏଥିରେ କ'ଣ ଅଛି ଟିକେ ଦେଖିଦେଲ।
ୟା ଭିତରେ ଅଛି କଣ?
ଦେଖିଦେଲ ଟିକେ।
ତୁ ଦେଖିବୁ ନା ଆଉ।
ମୋ ପାଇଁ ଆଣିଥିଲେ ମୁଁ ଦେଖିଥାନ୍ତି, ତା ପାଇଁ ତ ମୁଁ କାଇଁ ଦେଖିବି?
ଖୋଲା ଯାଉ, କ'ଣ ଅଛି ତା ଭିତରେ।
ଇଲୋ ବାବା!
ହାଇଲାଇଟ୍ ହେଲା, ହାଇଲାଇଟ୍। ତ ସାଙ୍ଗମାନେ, ବହୁତ ଦିନର ପରିଶ୍ରମ ପରେ ତାର ଆଜି ରେଜଲ୍ଟ ଆସିଛି। ସେ ପରିଶ୍ରମଟା ହେଉଛି, ସେ ବହୁତ ଥର ଆସିଲାଣି ନେବା ପାଇଁ ମୋ ପାଖକୁ, ଆଉ ଫେରୁଛି। କହୁଛି, ଭିଣେଇଟା ଡାକୁଛି ତ ଆଉ କିନ୍ତୁ ଦଉନି। ଆଉ ଆଜି ଭିଣେଇ ଗିଫ୍ଟ କରିଛନ୍ତି।
ହଉ ହେଲା। ଛୋଟ ଗିଫ୍ଟ ଶାଳୀ ପାଇଁ।
ଶାଳୀକୁ।
ଖୋଲିଆ, କି କଲର ଦେଖା ହେଇଗଲାଣି।
ପର୍ପଲ, ଝିଅ ପିଲାଙ୍କ କଲରଟା ବା ପୁରା।
ମସ୍ତ କଲରଟେ।
କ'ଣ କ'ଣ ଅଛି ତା ଭିତରେ?
ଆମର ଏପର୍ଯ୍ୟନ୍ତ ସମସ୍ତଙ୍କର ହ୍ୱାଇଟ୍ ଥିଲା।
କେବୁଲଟା?
ଆଉ ତମର କଣ ହେଟା?
ମୋର ଏଟା ଗୋଲ୍ଡେନ ଟାଇପର ଥିଲା ନା।
ଗୋଲ୍ଡେନ ଟାଇପର। ମନୋଜଙ୍କର ଗୋଟେ ଅଲଗା କଲର, କଣ୍ଢେଇର ପିଙ୍କ କଲର, ୟାର ଆସିଲା ଫାଇନାଲି। ରାଜୁ ଭାଇଙ୍କର ଗ୍ରୀନ କଲର।
ରାଜୁରଟା ମୁଁ ଚଏସ୍ କରିଛି ସେ କଲରଟା।
ଫାଇନାଲି।
ଏଟା ଓପେନ୍ କରାଯାଉ ଫେସ୍ଟା।
ଆସିଲା।
ସିଏ ଓପେନ୍ କର। ଓକେ, ରେଡି। ତାଳି ଝିଅ, ତୁ ତାଳି ମାର, ତାଳି ଟିକେ ଚିପି ଦେ, ସେଇଠି ଚିପିକି ଟିକେ ଧରିଦେ। ହଁ, ଅନ୍ କରିଦେ। ମୋ ଆଡ଼େ ଦେଖା, ଚିପିକି ଧରି। ଓ ଖଣ୍ଡିଆ ଫୁଲ, ତାଳି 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 ତାଳି। ତ ଦେଖନ୍ତୁ, ଭିଣେଇ ଗିଫ୍ଟ କଲେ ଶାଳୀକୁ ଆଇଫୋନ୍ 17।
ଏବେ ଚକାଚକ ଭିଡିଓ ଯିବ।
ଚକାଚକ ଭିଡ଼ିଓ ଯିବ, ଧକା ଧକ ଆସିବ, ଖାଲି ରେଗୁଲାର ଭିଡ଼ିଓ ଆସିବ। ଦାନ୍ତ ଆଜି ଦିନ ପରୁ ତା ହସ, ତା ଖୁସି ମାନେ ଅଲଗା ଲେଭେଲର। ଖାଲି ରାତିରେ କାନ୍ଦିକି ଶୋଇଲା ଆସିକି, ମୋ ଗୋଡ଼ ହାତ ତଳେ ପଡ଼ିଗଲା ଭାଇ, ଭାଇ।
ତମେ ତ ମତେ କହିନ, ମୁଁ କେମିତି ଜାଣିଲି ମୁଁ ଗୋଡ ହାତ ତଳେ ପଡିବି?
ହେଲା, ମୁଁ ଗୋଡ଼ ହାତ ତଳେ ପଡ଼ିଗଲା, ଭାଇ ମୋର ଯାହା ହେଲେ ଗୋଟେ ବ୍ୟବସ୍ଥା କରିବ। ବୋଲେ କରିବେ ଆଉ କଣ।
ଆମେ ଶୁଣିପାରୁନୁ କିନ୍ତୁ କେତେବେଳେ ଗୋଡ଼ ହାତ ତଳେ ପଇଲା ମୁଁ ଜାଣିପାରିଲି।
ମିଛରେ ବି କହିପାରିବନି, ଟିକେ କ୍ରେଡିଟ୍ ଦେଇପାରିବନି।
ଆଉ ଦେଇଛ ତ ପୁଣି ଗୋଡ଼ ହାତ ତଳେ ପଇଲା, ମୁଁ ସେଇଠୁ ଦେଲି। ଏ ଭଲରେ ମାଗିଲେ ମୁଁ ଦେଲି।
କାଇଁ ତମେ ଥିଲ, ଆମେ ଥିଲୁ, ବାହା ଥିଲା ସୁଲୁ ସୁଲୁ। ତାର ବହୁତ ସାରା ସେଟିଂ ବର୍ତ୍ତମାନ ହେବ। ତ ପ୍ରଥମେ ମୁଁ କ'ଣ କରିବି, ୟାର ୱାଲପେପରଟା ଚେଞ୍ଜ କରିବି। ପ୍ଲସ୍ ୟାର ଗୋଟେ ଖୋଳ ଆସେ, ଖୋଳଟା ଦେଇଛନ୍ତି ଭାଇ, ସେଇଟା ପକାଇଦେବା। ଖୋଳଟା ଗୋଟେ ଦିଆହେଇଛି, ବାହାରି କଲୁ, ସେଇଟା ପକାଇଦେବା, ନହେଲେ ହାତକୁ ଅବାଗିଆ ଲାଗିବ। କଷ୍ଟମାଇଜ।
ଅବାଗିଆ, ତାପରେ ନୂଆ।
ଅବାଗିଆ ନୁହଁ, ଯଦି ଖସି ଗଲା ଖେଳ ଖତମ ହେଇଗଲା।
କାନ୍ଦ ଆଖିରୁ।
ଆଖିରୁ କ'ଣ ଲୁହ ଖସିଯିବ?
ଏଇନା କିଛି ଦିନ ଟ୍ରାନ୍ସପାରେଣ୍ଟ ପକେଇବା କଥା ନୂଆଟା ତ। ଦେଖା।
ହଁ, ଟିକେ ଦେଖା ହବ ଆଉ। ମୁଁ ଟିକେ ଏଥିରେ ତାର ଗୋଟେ, ରୁହ ରୁହ, ମୁଁ ଗୋଟେ ତାର ଏଇଖୁଣା ଦୁନିଆ କାମ ଅଛି, ଅପଡ଼େଟ୍ ଫପଡ଼େଟ୍ ହବ ୟାର। ଏଇ ମୋବାଇଲର ଯେଉଁ ତା ସ୍ପେଶିଆଲ ଥିମ୍ଟା ଯେଉଁଟା, ସେଇଟା ଏଇଟା।
ଏଇଟା।
ଏଇଟା, ଏଇ କଲରଟା ଏଇଟା ନା ହେଲା। ଆଉ ଏଇଟା ସାଙ୍ଗର, ଏଇଟା ତାର, ଏଇଟା ଆସିବ ତମର। ମୁଁ ତ ସେଇ ତଳେ ଅଛି ଆଉ ମୁଁ ତଳେ ଅଛି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁଛି, ବ୍ୟସ୍ତ ହୁଅନା। ହେଲା ଲଣ୍ଠନ।
ରିଅଲି ତମର ତିନିଟା କ୍ୟାମେରା ଆଉ ସମସ୍ତଙ୍କ ଦି ଦିଟା।
କାହାର? ମୋ ତିନିଟା।
ତମ କେମିତି ତଳେ ରହିଲା?
କେମିତି ଲାଗୁଛି କହ?
ଭଲ ଲାଗୁଛି।
କେତେ ଖୁସି?
ବହୁତ।
ବହୁତ ଖୁସି।
Thank you.
ଠିକ ଅଛି, welcome. ଗୋଟେ ବଢ଼ିଆ ଦେଖ।
କଭର ପକେଇଦବା।
କଭର ପକେଇଲେ। ବାহ ବାହ, ଭଉଣୀ ହାତରେ ଓପେନ୍ ହେଲା କ୍ୟାମେରା ଆଇଫୋନ୍ 17। ହଉ, ଘର ଭିତରକୁ ଚାଲ, ଘର ଭିତରକୁ ଚାଲ। ଏଇଟା
ଫଟୋ ଗୋଟେ ଉଠେଇବା।
ହଁ।
ଦେଖ କେମିତି ଫଟୋ ଉଠେ।
ଆଗେ ନିଜର ଉଠେଇ ପକା।
ନା, ମୁଁ ଦେଖୁଛି, ଉଠଉନି।
ଓକେ, ଉଠା।
ଧର ଆମେ।
ନା, ଉଠା।
ତୋ ଭାଇଙ୍କର।
ନା, ଭାଇଙ୍କର କାଇଁ? ଭାଇ କ'ଣ କଲେ?
ହଁ, ଉଠେଇ।
ଭାଇ କ'ଣ କରୁଛି? ଭଉଣୀ ତ ଆଣିକି ଦେଲା। ନା, ଉଠା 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 ଲୋ।
ନେ।
I'm just joking, baby.
ସେ ବି ଠିକ ଜୋକ୍ କରିକି ଲୁଚି ପଡୁଛି ଷ୍ଟାଇଲ।
Very nice, thank you.
ହଁ, ଉଠେଇଲେ ନା ଉଠେଇଲେ?
ହେଇନି।
କିଏ ଜାଣିଛି?
ବା, ଏ ନିଅ ଦେଖ।
କଣ ଦେଖିବି?
ଫୋନ ପରେ ଫୋନ ଖାଲି ଆସି ଚାଲିଛି। ଏଟା ଆମର ଆପୁର ଫୋନ।
ଏଟା ଆଇଫୋନ ତ ସମସ୍ତେ ଧରିଲେଣି, ଅଜା ଫୋନ କିଏ ଧରୁଛି?
ଆପୁର ଫୋନ ଯେ ଆପୁ ଫେରେ ସକାଳେ ଯୋଉ ଚିକେନ ଟା ଦେଇଥିଲା ତ।
ବୋଉ, ମୁଁ ସେ ଚିକେନ ଗୋଟେ ସିଙ୍ଗଲ ପିସ୍ ମୁଁ ଖାଇନି, ମୁଁ ଛୁଇଁନି ଚିକେନ।
ତୁ ଖାଇଛୁ ନ ଖାଇଛୁ, ଭିଡିଓ କହିବ ନା ଖାଇଛୁ?
ହଁ, ଭିଡିଓ ବି କହିବ ଆଉ ତୁମେ ମାନେ ବି କହିବ।
ଚିକେନ ଗଲା କୁଆଡେ?
ଗଲା କୁଆଡେ?
ଆରେ ସେମାନେ ଖାଇଲେ, ମୁଁ ଖାଇନି। ମୋ ଭାଗ କାଳୁ ଖାଇଲା।
ଅଣ୍ଡାଳିଆ ଲୋକ।
ମୁଁ ଖାଇନି, ମୁଁ ଖାଇନି।
ଖାଇଛି ଆଉ କଣ ନେ।
ମୋ ଭାଗ କାଳୁ ଖାଇଛି।
ସେ କାଳୁ ଖାଇଛି ତା।
ମୁଁ କଣ କରିବି?
ତୁ ଜମା ଖାଇନୁ।
ସେଇ ଖାଇ ସବୁ।
ମୁଁ ଚିକେନ
ଏବେ ଗୋଟେ ପୁରେଇକି ଆଇଛି।
ପଣସ କଥା।
ପଣସ କଟା ହେଇକି ଛୁଆ ମାନେ ହେଇଛି ନା ଜିତି ଯୋଉ କଥା କହୁଛି।
ଆମ ଡିପି ଦେଲେ ଆଜି କଥା ହଉଛି।
ହଁ।
ଆଉ
କ'ଣ ଚାଲିଛି? କିନ୍ତୁ ବାପ, ପୁଣି ହବ ପିଠା। ଯୋଉ କାଲି ଯୋଉ ଭିଡ଼ିଓଟା ଛାଡ଼ିନି, ଜଣେ କହିଲା ତମର ଯେତିକି ଯୋଉ ଏଟା କ'ଣ କୁହନ୍ତି ସେଟା ଆଣ କରିଛ, ପୁରା ଗାଁ ଖାଇବେ। ହେଲା। କହିଲା ଯେତିକି ଆଣ କରୁଛ ପୁରା ଗାଁ ଖାଇବେ। ଆଉ ସେ ଆମେ ଖାଉଛୁ 2 ଦିନ ସାରି ଆଉ କ'ଣ।
ରୁଟି ହେଇଗଲା, ଆଉ କଣ ବସିଛି ଏବେ?
ରୁଟି ଭଜା ବସିଛି।
ଭଜା ବସିଛି, ଭଜା ବସିଛି। ଏଇ ସେଇ ଭଜା ବଢିଆ ଦେଖାଯାଉଛି ମ ଭଜାଟା। ମା ରୋଷେଇ କରୁଛି, ବାପା ଦେଖୁଛି, ପୁଅ ଅଛି ନ।
ଅଣ୍ଡା ଭୁଜିଆ।
ଅଣ୍ଡାରେ ଆଉ କିଛି ହେଇଥାନ୍ତା, କିନ୍ତୁ ପୁଅ ଯେମିତି କାନ୍ଦୁଛି।
କଣ କରିବି? ଏଇ ସେଇ ଲୋକ।
ଶସ୍ତା, ସୁନ୍ଦର, ମଜବୁତ।
ଏଇ ସେଇ ଲୋକ କାଲି ମତେ କହିଲେ, ତମେ ତ କିଛି କରୁନା, ଆଉ ଆଜି ଦେଖ ମୋ ଛୁଆକୁ ଧରିକି ବୁଲୁଛି।
ଭୁଜିଆ। ହଉ, ଗୋଟେ କଥା କହିବି, ଆପୁ ଶୋଇ ଦଉଥିଲା, ସେ ତାର ଗାଲେଇଲାଣି ଶୋଇବ ବୋଲି ପୁରା ଢୋଳେଇ ରହିଛି। ବାବା ବାବାରେ, ମୁଁ ଦେଖିଦେଲି ସିଏ ଷ୍ଟାର୍ଟ ହେଇଗଲା ଯିବ ବୋଲି। ସିଏ ତ ଏତେବେଳକୁ ଶୋଇ ସାରନ୍ତାଣି।
ଏତେ ମିଛ, ଏତିକି ମିଛ ମୋ ଜିନ୍ଦଗିରେ ମୁଁ ଶୁଣିନଥିଲି।
ଆଇଲା ବୁଲି ବୁଲିକି ତାକୁ ଉଠେଇଦେଲା ବାବା।
ମୁଁ ଏତିକି ମିଛ ମୋ ଜିନ୍ଦଗିରେ ଶୁଣିନଥିଲି ବା କହୁଛି।
ନ ଶୁଣିଲେ ଶୁଣିବ।
ଯଦି ଆପୁ ଧରିଥିଲା, ଆପୁ ପଚାରୁନା, ଆପୁ ସେ ଶୋଇଥିଲା ନା ଅନେଇଥିଲା?
ଆରେ ସେଇଟା ତ ହଁ।
ସେ ଶୋଇ ଆସୁଥିଲା।
ତମେ ଜାଣିନ ନା?
ହଁ, ତମେ ଆସିଲ ଯେତେବେଳେ ସେ ଆଖି ବୁଜିଥିଲା ହଠାତ୍।
ଅଣ୍ଡା ଦେଖା, ଅଣ୍ଡା ଭୁଜିଆ।
ସିଏ ଶୋଇବା ପୂର୍ବରୁ ଆଖି ବୁଜିବ, କଥା ଚେଞ୍ଜ କର।
ଅଣ୍ଡା ଭୁଜିଆ ଦେଖା।
ମାନେ ତମେ ବୁଝିଲ, ଯୋଉମାନଙ୍କର ଛୋଟ ଛୁଆ ଅଛନ୍ତି ସମସ୍ତେ ଜାଣିଥିବେ ସେ କେମିତି ଶୁଅନ୍ତି। ମାନେ ଶୋଇବା, ମାନେ ଗହିରିଆ ନିଦରେ ଶୋଇବା ପୂର୍ବରୁ ସେ ଅନେଇବେ, ପୁଣି ଶୋଇବେ, ଆଖି ବୁଜିବେ, ଟିକେ ସାଉଣ୍ଡ ହେଲେ ପୁଣି ଅନେଇ ଦେବେ, ଏମିତି। ତାପରେ ଭଲସେ ଶୋଇଲେ ଆଖି
ତମେ କି କଥା କହୁଛ ଆମ ପୁଅ ଶୁଣୁ।
ବାବା ଦେଖ, ତମ ବାବା ତମକୁ ଉଠେଇଛନ୍ତି, ଆମେ ଉଠେଇନୁ। ଧରିବା ଦାୟିତ୍ୱ ତାଙ୍କର।
ଏତେ ସୁନ୍ଦରୀ ହେଇଛୁ ବୋଲି କାହିଁ ହଉଛୁ ଫୁଲେ?
ତମେ କୁହ ନା, ଲୋକ ପୁଣି କହିବେ ଅଲଗା କଥା। ତାଙ୍କ ନଜରରେ ସୁନ୍ଦରତାଟା ଅଲଗା। ହେଲେ ଯେହେତୁ ଆମେ ଆମ ଭିତରେ ଭଲ ପାଇବାଟା ଅଛି ହେଲେ ଆମେ ପରସ୍ପର ପାଇଁ ସୁନ୍ଦର କି ହ୍ୟାଣ୍ଡସମ୍, ସେ ଜିନିଷ କ'ଣ ସେମାନେ ଜାଣିପାରିବେନି? ତାଙ୍କ ପାଇଁ ତାଙ୍କର ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ହେଇଥିବେ ଭଲ ନା ନିହାତି। ଯେମିତି ସମସ୍ତେ ତା ପୁରା ଏକଦମ ହିରୋଇନ ଭଳିଆ ନୁହଁ କି ପୁରା ଭଗବାନ ସମସ୍ତଙ୍କୁ ପୁରା ଏକଦମ ବଢିଆ ଗଢ଼ଣୀରେ ଗଢ଼ି ନାହାନ୍ତି ନା।
ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସମସ୍ତେ ଭଲ।
କିନ୍ତୁ
ମୋ ହିସାବରେ ମୁଁ ଯେତିକି ଜାଣିଛି, ଯିଏ ଯେମିତି ନେଗେଟିଭ କରୁଛନ୍ତି, ମୋ ହିସାବରେ ମୁଁ ଏତିକି ଜାଣିଛି, ହିରୋର ଅର୍ଥ ହେଉଛି ଜଣେ ତା ଜୀବନରେ, ତା କର୍ମରେ, ତା ଲାଇଫରେ ସେ ଗୋଟେ ହିରୋ ହେଇଥିବା ଦରକାର, ସେ ହେଉଛି ହିରୋ। ଆଉ ଗୋଟେ ହିରୋଇନର ଅର୍ଥ ହେଉଛି ସେ ବି ତା ଜୀବନରେ, ତା କର୍ମରେ, ତା ବ୍ୟବହାରରେ ସେ ଗୋଟେ ହିରୋ ହେଇଥାଏ, ସେ ଗୋଟେ ହିରୋଇନ ହେଇଥିବା ଦରକାର, ନା କି ଖାଲି ଚେହେରାରେ ହିରୋଇନ ହେଇଥିବା ଦରକାର। ଚେହେରା ହିରୋଇନ ପାଇଁ ଦରକାର, ପରଦା ପାଇଁ ଚେହେରା ହିରୋଇନ ନିହାତି ଆବଶ୍ୟକ, କିନ୍ତୁ ରିଅଲ୍ ଲାଇଫରେ ବଞ୍ଚିବା ପାଇଁ ହେଲେ ଗୋଟେ ରିଅଲ୍ ହିରୋର ହୃଦୟ ହେଇଥିବା ଦରକାର। That's it. ଆମ ଦନ୍ତା ଦାନ୍ତୁଲିଙ୍କର ସେ ହୃଦୟଟା ଅଛି ଯୋଉଟାକି ତମର ନାହିଁ ଯିଏ କହୁଛ।
ଆମ ଆଖିରେ ଆମେ ଆମର ଅଲଗା ପ୍ରକାର, ଆମେ କଣ କରିବୁ?
ମଜା ହେଇଗଲା, ମଜା ହେଇଗଲା, ଦେଖେଇ।
ଭଜା ନା ଭୁଜିଆ ଚରମରିଆ ହେଇକି।
ବେଶୀ ଯଦି କଡ଼କଡ଼ିଆ କରି ଭାଜିବ ସେ ଭଲ ଲାଗିବନି।
ଭଲ ଲାଗିବନି।
ହଉ।
ଖୋଲିଦେବି।
ସେଠି କରିକି ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଆଉ ଖେଳା ନାହିଁ।
ରହିଲା ଟମାଟୋ ଗୋଟେ ଫୁଟି ଦେଇଛି, ଦଳାଦଳି ହବ, ଝୁଡ଼ଙ୍ଗ ଆଳୁ ଭଜା।
ଭଲ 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 ହେଇଛି।
ବାସ୍ ବାସ୍। କିଏ ଲୋ ତୋ ନାତି ନା?
ଦୂରଟାକୁ ଇଆଡ଼େ ଥୋ।
ଏଇ ଯୋଉ ଜିନିଷଟା ବନଉଛ, ଏକଦମ ଗରମ ଖାଇବ, ଭଲ ଲାଗିବ। ଖାଉଥିବ, ଆସୁଥିବ ଗୋଟେ ଗୋଟେ।
ରାତିରେ ପଖାଳ।
ଆମର ମତେ ଖାଇବା ଦେଇ ଦେଇ ଥଣ୍ଡା କରିସାରିଲାଣି।
ଏଟା ପଖାଳ ନୁହେଁ, ଏଟା ସଜ ପଖାଳ।
ପାଣି
ପାଣି ପୁରା ହେଇକି ଅଣାହଉଛି।
ଗରମ ଭାତରେ ପାଣି ପୁରଉଛନ୍ତି, ପଖାଳ କରି ଲୋକ ଖରା ଦିନରେ ଏଇଟା କରନ୍ତି, ଏଠି ଥଣ୍ଡା ଦିନରେ ରହୁଛି।
ଏଇଟା ଏଥିପାଇଁ ହେଉଛି, ରାତିରେ ରୁଟି ହେବ, ସିଏ ଖାଇବେନି ରୁଟି। ଜଣେ ପାଇଁ ଭାତ ରନ୍ଧା ହେବ ନା, ଦିନ ଭାତଟା ସିଏ ଖାଉଛି,